ନାଁ କହିବେ ଆପଣଙ୍କର, କେଉଁଠୁ ଆସିଛନ୍ତି କହିବେ? ଆଗ ଟିକେ ନାଁ କୁହନ୍ତୁ।
ଲଳିତା ସାହୁ, କଟକ ସାଲେପୁର।
କଟକ ସାଲେପୁର। ସାଲେପୁର କୋଉ ଗାଁ ହେଇଥିବ?
ଏଇ ମନୋହରପୁର ସାର୍। ଏଇଠି ଆମ ଘର ଅଛି ମୁକୁନ୍ଦ ନଗର ପାଣି ଟାଙ୍କି ପାଖରେ, ପୁରୀ ମୁକୁନ୍ଦପୁର।
ବାଟମଙ୍ଗଳା ମୁକୁନ୍ଦ ନଗର। ହଁ, ହଉ, ପୁରୀରେ ରହିଯାଇଛନ୍ତି?
ନାଇଁ ସାର୍, ଆଜି ସାଲେପୁରରୁ ଆସିଛି।
ହଉ, କ'ଣ ହେଲା? ଆପଣ ସାଲେପୁରରୁ ଆସିଛନ୍ତି ଯେ ଜଗନ୍ନାଥଙ୍କ ଦର୍ଶନ କରି ଚିନ୍ତା କରିଥିଲେ ସରିଗଲା କି ଅନୁଭୂତି କାର୍ଯ୍ୟକ୍ରମ, ଦୌଡ଼ି ଦୌଡ଼ି ଆସିଛନ୍ତି। ଭାବିଥିଲେ ସରିଯାଇଥିବ?
ନାଇଁ, ମୁଁ ଆସିଲି, ଦେଖିଲି, ଏଇଠି ଛିଡ଼ା ହେଇଥିଲି।
ସେଇ ଭାବନା ଥାଉ। କୁହନ୍ତୁ, ଅନୁଭୂତି କ'ଣ କହିବେ?
ସାର୍, ମୁଁ କହୁ, ମୋର ଗୋଟେ ଝିଅ ଗୋଟେ ପୁଅ। ଝିଅ ଇଞ୍ଜିନିୟରିଂ ପଢ଼ୁଥିଲା। ହଁ ସାର୍, ମୁଁ ତା ବାପା ଅଜା ସାଙ୍ଗରେ ଆସିଲା ପୁରୀ। କହିଲା, ଅଜା ମୋର ଟିକେ ଚାକିରି ପାଇଁ ଜଗନ୍ନାଥଙ୍କୁ ଡାକିବ। ଅଜା ଦର୍ଶନ କରି ଗଲେ। କହିଲା, ଅଜା ମୋ ପାଇଁ ଜଗନ୍ନାଥକୁ କ'ଣ କହିଲ? ନା, ତୋ ଚାକିରି କଥା କହିନି, ମୁଁ କହିଲି ମୋ ନାତୁଣୀକି ଗୋଟେ ଯୋଗ୍ୟ ବର ଦେବ। ମହାପ୍ରଭୁ ଏମିତି ଯୋଗ୍ୟ ବର ଦେଲେ, ରୂପ ଗୁଣ। ମୋ ଜୋଇଁ ଏଇଲାକେ ଚେନ୍ନାଇରେ ବୈଜ୍ଞାନିକ ଅଛନ୍ତି।
ଆଚ୍ଛା, ହଉ, ଭଲ କଥା ପ୍ରଭୁ ଦେଇଛନ୍ତି। ଏବେ ଯିବା ଅନୁଭୂତିକି। ଆପଣ ଜୋଇଁ କ'ଣ କରୁଛନ୍ତି, ଝିଅ କ'ଣ କରୁଛନ୍ତି, କେମିତି ପାଇଲେ ସେ କଥା କହିଲେ। ଜ୍ୱାଇଁ କଥା ଟିକେ କହିଲେ ଶାଶୁମାନେ ଟିକେ ଖୁସି ହୁଅନ୍ତି। ମୁଁ ଟିକେ ଭୁଲ କହିଲି ନା ଠିକ୍ କହିଲି?
ନାଇଁ ଆଜ୍ଞା, ଠିକ୍ କହିଛନ୍ତି।
ନାଇଁ, ମୁଁ ଟିକେ ଠିକ୍ କହେ। ଏବେ ଯିବା ଭକ୍ତଙ୍କ ପାଇଁ ଯେଉଁ ହୃଦୟର କଥା ଟିକେ କହିବେ। ସେ ଅନୁଭୂତି ଶୁଣିଛନ୍ତି, ଦେଖିଛନ୍ତି? ସବୁଦିନ ଦେଖନ୍ତି ବୋଧହୁଏ। ତାର ଭିତରୁ ଆପଣ ବାଛିବେ କେମିତି ଭକ୍ତମାନେ ଅନୁଭୂତି କୁହନ୍ତି। ଆପଣଙ୍କର ଆଜି ସେଇ ଅନୁଭୂତିରେ ଆଉ ଜଣେ ପ୍ରଭୁଙ୍କୁ ପାଇବ, ସେମିତି କଥାଟିଏ ଅନୁଭୂତିଟିଏ କହିବେ।
ଶୟନେ ସପନେ କିବା ଜାଗରଣେ ମହାପ୍ରଭୁଙ୍କୁ ମୁଁ ସ୍ମରଣ କରେ। ମହାପ୍ରଭୁଙ୍କୁ ସ୍ମରଣ, ପ୍ରଭୁଙ୍କ ବିନା ମୋ ଜୀବନର ମାନେ କିଛି ବି ନାହିଁ। ମୋ ସ୍ୱାମୀ କହିବେ, ତୁ ଏତେ ଜଗନ୍ନାଥଙ୍କୁ ଡାକୁଛୁ, ଜଗନ୍ନାଥ ସିଂହାସନରୁ ତୋ ପାଖକୁ ଡେଇଁ ପଡ଼ିବେ। ସାର୍, 2022 ମସିହାରେ ଆମେ ଯାଇଥିଲୁ ମୋ ଭାଇ ଭାଉଜ ଭଉଣୀ ଭିଣେଇଙ୍କ ସାଙ୍ଗରେ ଶିରିଡ଼ି। ସାର୍, ମୁଁ ଯୁଆଡ଼େ ଯାଏ ମୋ ଗୀତା ବହି ସାଥିରେ ନିଏ। ମୁଁ ଏମିତି ଅଧ ବାଟରେ ହେଇଛୁ, ଖରାଦିନ ହେଇଥିଲା, ଟ୍ରେନ୍ ଅଟକି ଗଲା ଅଧଘଣ୍ଟା 45 ମିନିଟ୍। ସାର୍, ମୁଁ କ'ଣ କଲି, ହଠାତ୍ ବସିଥିଲି, ପାଣି ବଟଲଟା ଧରିକି ପଳେଇ ଆଇଲି ତଳକୁ, ଓହ୍ଲେଇ ପଇଲି। ଯାଇକି ପାଣି ପୁରଉଛି, ଟ୍ରେନ୍ ଛାଡ଼ିଦେଲା। ସାର୍, ମୋ ପାଖରେ ମୋ ଗୀତା ବହି ଥାଏ। ମହାପ୍ରଭୁ ଏମିତି କଲେ, ମୁଁ ଦୌଡ଼ିଛି, ମାନେ ଲେଡ଼ିଜ୍ ଜଣେ ଟ୍ରେନ୍ ଉପରୁ ଚଢ଼ିବା କଷ୍ଟକର। ସେ ମହାପ୍ରଭୁ ମୋତେ ଏମିତି ଦୟା କଲେ, ମୁଁ ଟ୍ରେନ୍ ମାନେ ଶୂନ୍ୟରେ ଯେମିତି ମୋତେ କିଏ ଜଣେ ଟେକିଦେଲେ ଟ୍ରେନ୍ ଉପରକୁ। ଏଇଟା ହେଲା ମୋ ମହାପ୍ରଭୁ।
ଟ୍ରେନ୍ ଯେତେବେଳେ ରହିଥିଲା ଆପଣ ଓହ୍ଲେଇଥିଲେ ତଳକୁ?
ହଁ, ସମସ୍ତେ ଓହ୍ଲେଇ ପଡ଼ିଲେ। ମୁଁ ସେଇଠୁ ବସି ବସି ବୋର୍ ଲାଗିଲା, ମୁଁ ଓହ୍ଲେଇ ପଡ଼ିଲି ତଳକୁ। ସେଇଠୁ ଟ୍ରେନ୍ ଯାଇଛି, ଅଧେ ପାଣି ପୁରେଇଛି, କିଛି ବାଟ ଟ୍ରେନ୍ ଛାଡ଼ିଦେଲା। ମୁଁ ଆଉ ଦୌଡ଼ିକି ଆସିକି ଟ୍ରେନ୍ ଚଢ଼ିବା ମାନେ ବହୁତ କଷ୍ଟ। ମହାପ୍ରଭୁ ମୋତେ ଯେମିତି ଶୂନ୍ୟରେ ଆସିକି ମୋତେ ଯେମିତି ଉପରକୁ ଟେକିଦେଲେ। ତାପରେ ମହାପ୍ରଭୁଙ୍କୁ ଏତେ ଧନ୍ୟବାଦ ଦେଲି ସାର୍, ସେଇଟା ଗୋଟେ ଅନୁଭୂତି।
ହଉ, ଯେତେବେଳେ ଅନୁଭୂତି କଥା କହିଲେଣି, ଆପଣ ଅନୁଭୂତି ଚିନ୍ତା କରିକି ଆସିଥିଲେ, ଆଗ ଚିନ୍ତା କ'ଣ କରିଥିଲେ? ଅନୁଭୂତି କହିବେ ନା ଜୋଇଁଙ୍କ କଥା କହିବେ?
ନାଇଁ, ଆଗେ ଅନୁଭୂତି କହିବି, ଜୋଇଁଙ୍କ କଥା କହିଦେଲି। ଆଉ ସାର୍, ମୋର ଗୋଟେ ପୁଅ।
ହଉ, ଆପଣଙ୍କୁ ଆମେ ଆଉ ଗୋଟେ କଥା କହିବି, ଆପଣଙ୍କୁ ଟିକେ ପଚାରିବି ଟିକେ ଭକ୍ତଙ୍କ ପାଇଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ସବୁବେଳେ ଦେଖେ। ତାଙ୍କ ନାମ ସବୁବେଳେ ପାଇଁ ସ୍ମରଣ କରେ। ମହାପ୍ରଭୁ ବହୁତ ଦୟାଳୁ, ତାଙ୍କ ଉପରେ କେହି ଅଭିମାନ କରନ୍ତୁନି କି ତାଙ୍କୁ ଗାଳି କରନ୍ତୁନି। ଜଣେ ଭକ୍ତ କହିଲେ, ମୁଁ ଜଗନ୍ନାଥଙ୍କୁ ତାଙ୍କର କାମ କାର୍ଯ୍ୟ ହାସଲ ହେଲାନି, ସେ ଗାଳି କଲେ। ଜଗନ୍ନାଥଙ୍କୁ କେବେ ଗାଳି କରନ୍ତୁନି, ମହାପ୍ରଭୁ କେବେ ଦୁଃଖ ଦିଅନ୍ତିନି।
ପ୍ରକୃତରେ ଇଏ କେଉଁଥିରେ ଗଢ଼ା କାଳିଆ ଠାକୁର, ଗାଳି ଦେଲେ ବି ସେ ହସିବେ।
ମହାପ୍ରଭୁ
ଅଦ୍ଭୁତ ତାଙ୍କର ଲୀଳା। ଭକ୍ତ ପାଇଁ ସେ ସବୁ, ଭକ୍ତଠୁ ଗାଳି ଶୁଣିବେ, ଭକ୍ତଠୁ ମାଡ଼ ଖାଇଛନ୍ତି। ତେଣୁ ସିଏ ହେଲେ ଭାବଗ୍ରାହୀ, ତାଙ୍କ ଇଚ୍ଛା ସିଏ କ'ଣ କେମିତି ଭାବନାରେ ରହିବେ। ହଉ, ଆପଣ ସେମିତି ଭାବଗ୍ରାହୀଙ୍କ ସହିତ ଆପଣ ସମ୍ପର୍କ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।